Hi friends, welcome back to a new video. ଯେମିତି କମେଣ୍ଟ ଆସିଥିଲା କି ଆମେ କେମିତି ଷ୍ଟାର୍ଟ କରୁଛୁ ପୁରା ପ୍ରୋସେସଟା ଦେଖିବାକୁ, ଆମେ ହାଲକା ଫୁଲକା ଚେଷ୍ଟା କରୁଛୁ ପ୍ରୋସେସକୁ ଟିକେ ଟିକେ ଦେଖେଇକି ଭିଡ଼ିଓକୁ ଷ୍ଟାର୍ଟ କରିବାକୁ। ତ ଆମେ କ'ଣ ସବୁ ପ୍ରୋସେସ କରିଛୁ, କ'ଣ ବନେଇଛୁ, ଫାର୍ଷ୍ଟ ଆମେ ବନେଇବା ଟାଇପଟା ଦେଖିଦେବା, ତାପରେ କ'ଣ ଆଇଟମ୍ ଅଛି ସେଇଟା ଦେଖିଦେବା। ଓକେ, ଚାଲନ୍ତୁ କେମିତି କ'ଣ ପ୍ରିପାରେସନ୍ ଆମେ କରୁଛୁ ସେଇଟା ଦେଖିବୁ ହାଲକା ଫୁଲକା।
ଆଚ୍ଛା, କ'ଣ ହବ ତାହେଲେ? ପ୍ରିପାରେସନଟା କ'ଣ
ତ ପ୍ରିପାରେସନ୍ ହେଲା ବେଳେ ଆମେ ଆପଣଙ୍କୁ କହିଦେବୁ। ପ୍ରିପାରେସନ୍ ହେଇସାରିଲା ପରେ ଖାଇବାଟା ଯେତେବେଳେ ବଢ଼ା ହେବ, ତ କମ୍ପ୍ଲିଟଲି ଆପଣ ଜାଣିପାରିବେ କ'ଣ ହେଇଛି। ମାନେ ଏବେ କୋବିଟାକୁ ସୁନ୍ଦର ଭାବରେ ଆମେ ଗୋଟେ କାଟି ଦେଇକି ରେଡ଼ି କରିଦେବା। ଟିକେ ମଇଦା ବର୍ତ୍ତମାନ ପକେଇବା। ପରେ ବର୍ତ୍ତମାନ ଆମେ ଏଇଟା ଟିକେ କର୍ଣ୍ଣଫ୍ଲାୱାର ପକେଇବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଏବେ ଟିକେ କରି ପାଉଡ଼ର ଟିକେ ପକେଇ ଦେଇଛି। ଏବେ ଲୁଣ ପଡ଼ିଲା, ଲୁଣ ପୂର୍ବ ଥରକ କହିବାକୁ ଭୁଲି। ଛୋଟ ଏବେ ଅଦା ରସୁଣ ଛେଚାଟା ଟିକେ ପକେଇବା। କୋଉଠୁ ଜଲ୍ଦି ଏତେ ଲେଟ୍ କ'ଣ କରୁଛୁ?
ଭାଇ, ରେଡ଼ି ହେଇଗଲା ନା ଦେଖିଲ?
ହୁଁ, ସେତିକି ଥାଉ, ଦେ ଦେ।
ଏତିକି?
ହୁଁ, ପକା ପକା। ଆଉ ଟିକେ ହାଲକା ପକଉନ ଆଉ ଟିକେ। ହଁ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଦେ ତାକୁ ଟିକେ ଘାଣ୍ଟି ଦେଲୁ, ସେଇ ଚାମଚରେ ଘାଣ୍ଟି ଦେ। କଲରଟା ପଡ଼ିଲେ ହାତ କଲର ହେଇଯିବ। Very good.
ଭାଇ, କେତେ ଗୋଳିଆ?
ହେଇଗଲା, ହେଇଗଲା, ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଟାକୁ ଟିକେ କିଛି ସମୟ ରଖିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍, ସେମ୍ ସମୟରେ ଆମେ ବର୍ତ୍ତମାନ ଡାଲ ଫ୍ରାଏଟାକୁ ବସେଇ ଦେଇଛନ୍ତି ଆଉ ଭାତ ବି ରେଡ଼ି ବସିଗଲାଣି। ପାଣି ଟିକେ ଗରମ ହେଲେ ପକେଇବା। ଆଉ ବର୍ତ୍ତମାନ ତେଲଟା ପକା ହେଲା। ବର୍ତ୍ତମାନ ଆମେ ଛଣାଛଣି ପ୍ରୋସେସ୍ ଷ୍ଟାର୍ଟ କଲେଣି। ଛାଣି ହେଇଯାଉ, ତାପରେ ଦେଖେଇବା। ଆଉ ଭାତ ରେଡ଼ି ହେଇଗଲା କିରେ ଛୋଟୁ?
ହଁ ଭାଇ, ରେଡ଼ି ହେଇଗଲାଣି।
କୋବି ଚିଲି।
ରଖିବ, ସବୁ ଖାଇଦେଲି।
କୋବି ଚିଲି ପ୍ରିପାରେସନ୍ ଆଗରୁ ଆମେ ଖାଇସାରିଲୁ।
ଭାଇ, ଦେଖିଲ।
ଅଭଦ୍ରଟା ନୁହେଁ। ତ ଫ୍ରେଣ୍ଡସ୍, ଏବେ ଚିଲି ପ୍ରସ୍ତୁତ କରିବା। ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା, ତାପରେ କଞ୍ଚା ଲଙ୍କାଟା ପକେଇଦେବା, ତାପରେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ପିଆଜଟା ଆମେ ପକେଇଛୁ, ଆଉ ଯେଉଁ ଚିଲିରେ ପଡ଼େ। ଆଉ ତ ଏବେ ଟିକେ ସାଙ୍କୁଳି ଯାଇଛି, ଜଷ୍ଟ ଖାଲି ଟିକେ ସାଙ୍କୁଳି ଯାଇଛି ପିଆଜଟା, ଆମେ ପକେଇବା କ୍ୟାପ୍ସିକମ୍। ଟିକେ ମିକ୍ସ ହେଇଗଲା। ତାପରେ ଏବେ ଏଇଟା ସରିଲା ପରେ ଆମେ ଏପଟେ ଟିକେ ଡାଲି ପାଇଁ ଯେଉଁ ଚାଲିଛି ଛୁଙ୍କଟା, ଜୁମ୍ କରିଦେ, ଜୁମ୍ କରିଦେ। ଡାଲି ଛୁଙ୍କଟା ଏଇଟା ପୁରା ଏକ ନମ୍ବର ଛୁଙ୍କଟା, ବାସ୍ନା ଆସିଲାଣି। ଡାଲି ଛୁଙ୍କଟା ଟିକେ ଦେଖିବେ। ତ ଫ୍ରେଣ୍ଡସ୍, ଡାଲ ଫ୍ରାଏ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଟିକେ ରାଗ ରାଗ ଲାଗିବ। ଲୁଣ ଟିକେ ପକେଇବା। କେତେ କେତେ କହିବି? ଟମାଟୋ ସସ୍ ଟିକେ, ଟମାଟୋ ସସ୍ ପକେଇବା କ୍ୱାଣ୍ଟିଟି ହିସାବରେ। ଚିଲି ସସ୍ ଟିକେ ପକେଇବା, ବେଶୀ ରାଗ ହେଇଯିବ ରେ ବାବୁ। ହଁ, ତ ଫ୍ରେଣ୍ଡସ୍, ସୋୟା ସସ୍ ଟିକେ ପକେଇଦେବା, ସୋୟା ସସ୍। ତାପରେ ଗୋଟେ ବଢ଼ିଆ ଭାବରେ ତାକୁ ମିକ୍ସ କରିବା।
ନାଲି, କଳା, ହଳଦିଆ, ଗ୍ରୀନ୍ ସବୁ ଦେଖାଗଲା।
ସବୁ ଦେଖା ତୁ ରହ, ବ୍ୟସ୍ତ ହଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଛଣା କୋବି ମାରିଦେବା ଟିକେ। ତାପରେ ଚିଲି କୋବି ପ୍ରସ୍ତୁତ ହେଇଗଲାଣି। ଭାଇ, ଜଲ୍ଦି ଭାତ ରେଡ଼ି କର, ଖାଇବା। ଦେଖିଲେ କେମିତି ଦେଖାଯାଉଛି ସାଙ୍ଗମାନେ?
ବଢ଼ିଆ ଦେଖାଯାଉଛି ଭାଇ।
ଓହୋ ହୋ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିକେ ଧନିଆ ପତ୍ର ପକେଇଦେବା।
ପକେଇଦେବା।
ତାପରେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ରେଡ଼ି ହେଇଗଲାଣି, ତାପରେ ବାଢ଼ିବା। ଭାତଟେ
ହବ।
ହବ।
ହବ ନୁହେଁ, ହେଲା।
ଡାଲିଟେ ହବ।
ହେଲା।
ଡାଲ ଫ୍ରାଏଟାରେ ଖାଲି ଡାଲି ନୁହଁ ବାବୁ।
ଆଚ୍ଛା, ଧନିଆ ପତ୍ର ଛାଡ଼ି ଦେଇଛ ବୋଧେ ବଢ଼ିଆ କି।
ଟିକେ ଛଡ଼ା ହେଇଯାଉ, ଟିକେ ଟେଷ୍ଟି ଲାଗିବା ଦରକାର ନା ନାହିଁ ପୁଣି ଭାଇ?
ଓ। ଏପଟରେ
ଅଣ୍ଡା ପୋଚଟେ ହେଲା।
ହବ।
ରହ ଟିକେ, ବୋଇ ଯାଉଛି ରେ ପୁଅ, ବୋଇ ଯାଉଛି, ଇସ୍, ବୋଇ ଯାଉଛି। ଏବେ ସ୍ପେଶିଆଲ ଆଇଟମଟା ହବ।
ହବ।
ହେଇସାରିଛି ତ, ଏବେ ଖାଲି ଖିଆ ହବ। ଆଉ କୋବି ଚିଲି କେତେ ସୁନ୍ଦର ଲାଗୁଛି। ଆଚ୍ଛା ଫ୍ରେଣ୍ଡସ୍ ମାନେ କମେଣ୍ଟରେ କହିବେ ଆକ୍ଚୁଆଲି ଦେଖାଯାଉଛି କେମିତି। ସାଇଡ଼ରେ ପାମ୍ପଡ଼ଟେ ରହିବ।
ରହିଲା।
ରହିଲା ତ?
ହଁ।
ରଖିଦେ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଖାଇବା ପିଇବା ସବୁ ରେଡ଼ି ହେଇକି ଦେଖାହେଇଛି, ଆମେ ଆପଣଙ୍କୁ ଦେଖେଇଥିଲୁ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଯାହା ତାକୁ ମିଳିବ ଗୋଟେ ବଢ଼ିଆ ପନିଶମେଣ୍ଟ।
ବଢ଼ିଆ ପନିଶମେଣ୍ଟ।
ଆଉ ଛୋଟ କଣ ଏଇ ଏବେ କଣ ଖାଇଲ ତୋ କଥା ହିସାବରେ ଭାତଟେ ଡାଲିଟେ, ଅଣ୍ଡା ପୋଷ୍ଟେ, ପିଆଜ ଟିକେ, ପାମ୍ପଡ଼ ଟିକେ, କୋବି ଚିଲିଟା ଟିକେ ସ୍ପେଶାଲ।
ହେଲା। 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 ହେଲା।
ଏବେ ତାକୁ ଷ୍ଟାର୍ଟ କରିବା। ଏବେ ମୋ ହିସାବରେ ଖାଇବା।
ଆଚ୍ଛା।
1, 2, 3, 2 ପଡ଼ିବ। ଛୋଟୁ, ଛୁଙ୍କରେ ଯୋଉ ଶୁଖିଲା ଲଙ୍କା ନୁହଁ କି, ସେଇଟାକୁ ଦେଲି ଗୋଟେ ଖାଇ।
ବଢ଼ିଆ ଅଛି।
ଛୋଟୁ, ଟେଷ୍ଟି ଲାଗୁଛି ଆରେ।
ଅଣ୍ଡା ପୋଚଟା ଖାଇଦିଏ ପଇସା କୁହ।
ବାহ ବାହ ବାହ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭାତ ଖାଲି ଟାଣି ହେଇଯାଉଛି ଭାଇ।
ଟିକେ ଖାଇବା ଆସ।
ଭାଇ, ବଢ଼ିଆ ରୋଷେଇ କରୁଛ।
ଏତେ ଲେଟ୍ ଜାଣିଲୁ। ପାମ୍ପଡ଼ଟାକୁ ଟିକେ ଡାଲି ଆଉ ଭାତ ସାଙ୍ଗେ ମିଶେଇ ଖାଇବେ ତ କହିବେ। ଯିଏ ଖାଉଛନ୍ତି କହିବେ କମେଣ୍ଟ, ଯିଏ ନ ଖାଇଛନ୍ତି ଖାଇ କହିବେ।
ଡାଲି ସହିତ ମିଶେଇକି ମୁଁ ତ ଖାଇନଥିଲି, ଖାଉଛି ଟିକେ।
ଛୋଟ ଆଣି ମାଗା। ମାଟି ପକଉଛୁ। ହେ ଭଗବାନ, ତୁ ମଣିଷ ନା କଣ? ଭାଇମାନେ କହିଲେ ଏମିତି ଖାଆନ୍ତି, ଗୋରୁ ଗାଈ ଖାଇଲା ଭଳିଆ ଖାଉଛନ୍ତି। କେତେ ସ୍ପିଡ଼ ଖାଇଲୁ ତୁ, ଝାଳ ବାହାରି ପଡ଼ିଲାଣି।
ଏଇ କିଛି ସମୟଟା
ଛୋଟୁ ହଲେଇ ଦେଲୁ କିରେ?
ଦି ଜାନ ଲଗେଇଦେବାର ଅଛି।
ଭାଇ, ଖାଇଦେଲୁ। ଫାଇନାଲି ଛୋଟୁ ଆଜି ବହୁତ କଷ୍ଟ କରି ଜିତି ଆଜି ଗଲୁ। କଣ କରେ, ଜିତିଗଲୁ?
କଷ୍ଟ ନୁହେଁ, ସହଜରେ ଜିତି ଯାଇଛି।
ହଁ।
ତମେ କଷ୍ଟରେ ହାରିଲ କୁହ।
ମୁଁ ଖାଇପାରିଲିନି ନା। ସତରେ ବହୁତ ଫାଷ୍ଟ ଖାଇବା, ମୁଁ ଖାଇ ଖାଇ ଝାଳ ନାଳ ହେଇଗଲି, ଅବସ୍ଥା ନାହିଁ। ହଉ, ଦେଖିନ ଆଉ ଗୋଟେ ଭିଡ଼ିଓ।
ଦେଖିବା ଆଉ, ଏବେ ଟିକେ ପନିଶମେଣ୍ଟଟା ବି ଦେଖିବା ଆଉ।
ଦେଖିବା।
ତ ସାଙ୍ଗମାନେ, ନେକ୍ସଟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଇଏ କଥା ଜଣେଇ ଦଉଛି ଯେ ଭାଇ ଏ ଭିଡ଼ିଓରେ ହାରି ଯାଇଛନ୍ତି, ଆଉ ଏବେ ଭାଇଙ୍କୁ ପନିଶମେଣ୍ଟ ଦେବା।
ଆଚ୍ଛା।
ଏଇଟା ହେଉଛି ଏଇ ପର୍ଯ୍ୟାୟ। ପନିଶମେଣ୍ଟଟା କ'ଣ ଦେବା? କ'ଣ ଖାଇବ ଭାଇ?
ଭାଇ, ମତେ ଦେଖା ହେଇଥିଲା କି କଣ ରଖି ସେଇଟା ଦବୁ ଆଉ ତୁ ଦେଖା।
ବଡ଼ ବଡ଼ ଲଙ୍କା।
ଦିଆ।
ଭାଇ, ବହୁତ ଦିନ ହେଲା ବହୁତ ଜିନିଷ ମୋତେ ଖୁଆଇ ଦେଇଛ, ମାନେ ମୋ ପାଟି ଆଉ ପେଟ ସବୁ ଠିକ୍ କରିଦେଇଛ। ଏବେ ତମେ ଖାଇକି ତମ ପାଟି ପେଟ ଠିକ୍ କର।
ଠିକ ଅଛି। ତ ଫ୍ରେଣ୍ଡସ୍, ଛୋଟୁ ଦେଇଛି ବଡ଼ ବଡ଼ ଲଙ୍କା। ଆକ୍ଚୁଆଲି ଏଇଟା ରାଗ କି ରାଗ ନୁହଁ ମୁଁ ଜାଣିନି, କିନ୍ତୁ ଖାଇବାକୁ ତ ବିଲକୁଲ ଟେଷ୍ଟ ଲାଗିବନି ନା।
ଖାଇକି ଦେଖ, ରାଗ ନଥିବ ବୋଧେ।
ରାଗ ଅଛି ବେ।
ଅଛି।
ଅଛି ଅଛି। ଭାଇ, ପାଣି ପିଇ ପାରିବୁ ନା?
ହଁ, ପିଅ, ବାସିଲାଣି ମତେ।
ଟ୍ରାଏ କରି ଦେଖୁନୁ, ଜୀବ ମାନ।
ଭାଇ, ସତରେ ଅଛି?
ହୁଁ, ସତରେ। ବଡ଼ ଲଙ୍କାରେ ଆକ୍ଚୁଆଲି ରାଗ ଅଛି ଏଗୁଡ଼ା। ମୁଁ ଭାବୁଥିଲି ରାଗ ନାହିଁ ବୋଲି। ଏତିକି ବଡ଼ ଲଙ୍କାଟା ଖାଇପାରିବି ନା?
ମତେ ବି ଲାଗୁଥିଲା ରାଗ ନାହିଁ ବୋଲି।
ଗୋଟେ ଖାଇବି ନା?
ରାଗ ଅଛି, ଗୋଟେ ଖାଅ।
ସିରିୟସଲି ରାଗ ଅଛି, ସତରେ ରାଗ ଅଛି ଏଇଟା।
ଭିତରକୁ ରାଗ ଅଛି।
ରାଗ ଅଛି, ରାଗ ଅଛି। ଆମର ଭାବୁଥିଲି ଏଇଟା ରାଗ ନଥିବ, ଖାଲି ଏଇଟା ଖାଇବାକୁ ଭଲ ଲାଗେ ନା।
ଓଠରେ ଲଗେଇଦେଲ, ଓଠ ପୋଡୁଛି।
ଗୋଟେ ପଡୁଛି ନା ସତ, ମୋ ଜିଭ ପଡୁଛି।
ମୁଁ ବି ଜାଣିନଥିଲି ଏଇଟା ରାଗ ମାନେ ଥାଏ ବୋଲି, ଫାର୍ଷ୍ଟ ଟାଇମ୍ ଜାଣୁଛି। ବଢ଼ିଆ ହେଲା ଆଉ।
ନାଁଟା ଚିଲି, ଟିକେ ଚିଲି ରହିବା ଦରକାର ନା ନାଇଁ? ଆଉ ପୁରା ଟୋଟାଲ ସାଦା ହେଇଯିବ, କାକୁଡ଼ି ହେଇଯିବନି। ସତରେ ରାଗ ଲାଗୁଛି ରେ।
ଜାଣିପାରୁଛୁ ଭାଇ, ରାଗ ଖାଇଲେ କେମିତି ଲାଗେ।
ସିରିୟସଲି ରାଗ ବହୁତ ଲାଗୁଛି, ଖତରନାକ। ୟାଠୁ ଅଧିକ ରାଗ ଲାଗୁଛି, ଆଉ ଖାଇବିନି। ଏଟା ରାଗ ଲଙ୍କାଟା କି ରାଗ ଲଙ୍କା ଗୋଟେ ବଡ଼ ହେଇଯାଇଛି କି? ଏଟା କୋଉଠୁ ଆଣିଥିଲା ତୁ? ଖାଇବି ନା?
ହଉ, ଛାଡ଼ିଦିଅ।
ହଁ, କହିବି ଖାଇବି ନା?
ଖାଇବନି ଆଉ କଣ ଛାଡ଼ିବ ନା କଣ ଭାଇ? ପନିଶମେଣ୍ଟ ପନିଶମେଣ୍ଟ ମନେ ଅଛି, 11ଟା ଲଙ୍କା ଖାଇ ଦେଇଥିଲେ, ମୁଁ ଭୁଲିବି?
ରାଗ କଣ ଲାଗିଲା ରେ?
ମୁଁ ବି ବୁଝିପାରୁନି ରାଗ କଣ ଲାଗେ, କିନ୍ତୁ ପ୍ରକୃତରେ ରାଗ ଅଛି।
ବାପରେ।
ବଇବ ବଇବ ବଇବ।
ଭାଇ, ସବୁ ବଢ଼ିଆ, ମୋର ହବନି।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ ଦେବେ, କମେଣ୍ଟଟେ କରିବେ, ସେୟାରଟେ କରିବେ।
ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ହଁ, କରିବେ କରିବେ। ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମାରୁ ବି ଭୁଲିବେନି।
Thank you so much, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you. Jay Jagannath, Jay Hind.
ଖୁସିରେ ରୁହନ୍ତୁ।